ପ୍ରକୃତି ଆଗରେ ଅଟକିଲା ଆସ୍ଥା। ବନ୍ଦ ହେଲା ଅମରନାଥ ଓ ବୈଷ୍ଣୋଦେବୀ ଯାତ୍ରା। ଖରାପ ପାଗ ଯୋଗୁଁ ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ଅମରନାଥ ଯାତ୍ରା ଏବଂ ଶ୍ରୀ ମାତା ବୈଷ୍ଣୋଦେବୀଙ୍କ ଯାତ୍ରାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା ପରେ ପ୍ରଶାସନ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବର୍ତ୍ତମାନ ଜାମ୍ମୁ କାଶ୍ମୀର ଦେଖୁଛି ପ୍ରକୃତିର ରୁଦ୍ର ରୂପ। ଜୁଲାଇ 19 ତାରିଖ ଅର୍ଥାତ୍ କାଲିଠାରୁ ବାର୍ଷିକ ଅମରନାଥ ଯାତ୍ରା ଏବଂ ମାତା ବୈଷ୍ଣୋଦେବୀ ଯାତ୍ରାକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗକୁ ପାଗ ଆହୁରି ବିଗିଡ଼ିପାରେ, ଯାହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ସୁରକ୍ଷା ଲାଗି ଜମ୍ମୁ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଜମ୍ମୁର ଡିଭିଜନାଲ କମିଶନର ରମେଶ କୁମାରଙ୍କ ସୂଚନା ଅନୁସାରେ, ଜମ୍ମୁର ଭଗବତୀ ନଗରରୁ ବାଲଟାଲ ଓ ନୁନୱାନ ବେସ୍ କ୍ୟାମ୍ପ ଆଡ଼କୁ କୌଣସି ବି ଶ୍ରଦ୍ଧାଳୁଙ୍କ ଗାଡ଼ି କିମ୍ବା କନଭୟକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ବର୍ତ୍ତମାନ ଯେଉଁ ଯାତ୍ରୀମାନେ ବାଲଟାଲ ଏବଂ ଚନ୍ଦନୱାରୀ ବେସ୍ କ୍ୟାମ୍ପରେ ଅଛନ୍ତି, ସେମାନଙ୍କୁ ଆଗକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ବୈଷ୍ଣୋଦେବୀ ଯାତ୍ରା ପାଇଁ ମଧ୍ୟ କାଟ୍ରା ଏବଂ ତ୍ରିକୁଟା ପାହାଡ଼ ରାସ୍ତାରେ ଯାତ୍ରୀଙ୍କ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏପର୍ଯ୍ୟନ୍ତ ପ୍ରାୟ 3,70,000ରୁ ଅଧିକ ଭକ୍ତ ବାବା ବରଫାନୀଙ୍କ ଦର୍ଶନ କରିସାରିଛନ୍ତି। ଗତ ବର୍ଷମାନଙ୍କରେ ଏହି ସଂଖ୍ୟା 3 ଲକ୍ଷ ଆଖପାଖରେ ରହୁଥିବା ବେଳେ 2024ରେ ଏହା 5 ଲକ୍ଷ ଟପିଥିଲା। ଚଳିତ ବର୍ଷ ମଧ୍ୟ ରେକର୍ଡ ସଂଖ୍ୟକ ଭକ୍ତଙ୍କ ଆଗମନ ହେଉଥିବା ବେଳେ ଏହି ପାଗ ସଙ୍କଟ ସୃଷ୍ଟି କରିଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜମ୍ମୁ, ଉଧମପୁର ଏବଂ ରାମବନରେ ଥିବା ସରକାରୀ ଆଶ୍ରୟସ୍ଥଳ ଏବଂ ଆକୋମୋଡେସନ ସେଣ୍ଟରରେ ଯାତ୍ରୀମାନଙ୍କୁ ରହିବା ପାଇଁ କୁହାଯାଇଛି। ଏହାସହ ଯେଉଁ ଭକ୍ତମାନେ ଆଗକୁ ଯାତ୍ରା ପାଇଁ ଯୋଜନା କରୁଥିଲେ, ସେମାନଙ୍କୁ ନିଜର ଯାତ୍ରା ସ୍ଥଗିତ ରଖିବାକୁ କୁହାଯାଇଛି। ପାଗ ସ୍ୱାଭାବିକ ହେବା ଏବଂ ପୁଣି ରୁଟ୍ କ୍ଲିୟରାନ୍ସ ମିଳିବା ପରେ ହିଁ ଯାତ୍ରା ପୁଣି ଆରମ୍ଭ କରିପାରିବେ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।